ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମ ନିକଟରୁ ମଇଦଲପୁର ପୋଲିସ ଏକ କାରରୁ ଗଞ୍ଜେଇ ଜବତ କରିଛି। ପୋଲିସର ଚଢ଼ାଉ ସମୟରେ କାର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇ ଆସନ୍ତାକାଲି ଓଜନ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଆଜି ସକାଳ ମଇଦଲପୁର ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଯାନବାହନ ଯାଞ୍ଚ କରିଥିଲା। ଏହି ସମୟରେ ପାପଡ଼ାହାଣ୍ଡି ପଟୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଏକ କାର, ଯାହାର ନମ୍ବର OR 24 V 1343କୁ ପୋଲିସ ଅଟକାଇଥିଲା। କିନ୍ତୁ ଡ୍ରାଇଭର ଜଣକ କାର ନ ଅଟକାଇ ଦ୍ରୁତ ଗତିରେ ଚାଲିଯାଇଥିଲା। ପରେ ପୋଲିସ ଏହି କାରକୁ ପିଛା କରିଥିଲା। କାଦବାକତରା ପଞ୍ଚାୟତର ଚବରାଗୁଡ଼ା ଗ୍ରାମ ନିକଟରେ ରାସ୍ତା ପାର୍ଶ୍ୱରେ ଏହି କାର ଥିବା ଦେଖି ପୋଲିସ ଭିତରେ ଯାଞ୍ଚ କରିଥିଲା। ଯାଞ୍ଚ ପରେ ଗାଡ଼ି ଭିତରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। ଅନ୍ୟପଟେ ପୋଲିସ ପିଛା କରୁଥିବା ଜାଣି କାର ଚାଳକ ଜଣକ ରାସ୍ତା ପାର୍ଶ୍ୱରେ ଗାଡ଼ି ରଖି ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ପୋଲିସ ଏହି କାରକୁ ଏକ ଟ୍ରାକ୍ଟର ସହାୟତାରେ ମଇଦଲପୁର ଫାଣ୍ଡିକୁ ନେଇଥିଲା। ତେବେ ଆସନ୍ତାକାଲି ଜବତ ଗଞ୍ଜେଇ ଓଜନ କରାଯିବ ବୋଲି ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।